ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଆଜି ମହିଳା ଉଦ୍ୟୋଗୀ ଅଧିବେଶନ ରହିଛି। ଆଜିର ଏହି ଅଧିବେଶନରେ ହଜାର ହଜାର ମହିଳା ଉଦ୍ୟୋଗୀ ଯୋଗ ଦେବେ। ଏହାସହ ବିଭିନ୍ନ ପ୍ରସଙ୍ଗରେ ହେବ ଆଲୋଚନା। ୱାର୍ଲଡ ଫିସ୍ ମାଧ୍ୟମରେ ଶୁଖୁଆ ଉତ୍ପାଦନ ଓ ବଜାର ବ୍ୟବସ୍ଥା, ଆଇଆର୍ଆର୍ଆଇ ମାଧ୍ୟମରେ ଚାଉଳର ମୂଲ୍ୟଯୁକ୍ତ ପ୍ରକ୍ରିୟାକରଣ ଓ ଆଇସିଆର୍ଆଇ ଏସ୍ଏଟି ମାଧ୍ୟମରେ ଚିନାବାଦାମ ମୂଲ୍ୟଯୁକ୍ତ ପ୍ରକ୍ରିୟାକରଣ ଆଦି ଉପରେ ଚୁକ୍ତି ସ୍ୱାକ୍ଷରିତ ହୋଇପାରେ। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଶୁକ୍ରବାର ସୁଦ୍ଧା ମୋଟ 8,90,000 କୋଟି ଟଙ୍କା ପୁଞ୍ଜି ନିବେଶ ପାଇଁ ଆଗ୍ରହ ଦେଖାଇଛନ୍ତି ଶିଳ୍ପ ସଂସ୍ଥା। ପ୍ରଥମ ଦିନରେ 7 ଲକ୍ଷ କୋଟିରୁ ଅଧିକ ପୁଞ୍ଜିନିବେଶ ହୋଇଥିବା ବେଳେ ଶୁକ୍ରବାର କେବଳ 180ଟି ସଂସ୍ଥା ନିକଟରୁ 1,70,260 କୋଟି ପୁଞ୍ଜିନିବେଶ ପାଇଁ ଆଗ୍ରହ ଦେଖାଇଛନ୍ତି ଶିଳ୍ପପତି। ଏହାଦ୍ୱାରା 3,78,446 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଶୁକ୍ରବାର 46ଟି ଖଣି ଓ ଖଣିଜାତ, 43ଟି କୃଷି ଓ ଖାଦ୍ୟ ପ୍ରକ୍ରିୟାକରଣ, 24ଟି ସୂଚନା ପ୍ରଯୁକ୍ତି, 22ଟି ଶକ୍ତି ଓ ଅକ୍ଷୟ ଶକ୍ତି, 17ଟି ରସାୟନ ଓ ପ୍ଲାଷ୍ଟିକ୍, 9ଟି ବୟନ ଓ ପୋଷାକ, 14ଟି କୃଷି ବ୍ୟବସାୟ ଓ 5ଟି କୃଷି ବିପଣନ ସଂସ୍ଥା ରାଜ୍ୟରେ ନିବେଶ ପାଇଁ ଆଗ୍ରହ ଦେଖାଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।